ବାତ୍ୟା ଫୋନିର ତାଣ୍ଡବରେ ପୁରୀର ବିଭିନ୍ନ ସ୍ଥାନରେ ଘର ଉପରେ ପଡ଼ି ରହିଛି ବିରାଟ ବିରାଟ ଗଛ। ଫଳରେ ବହୁଦିନ ଧରି ବିପଦସଂକୁଳ ଅବସ୍ଥାରେ ରହିଛନ୍ତି ପୁରୀବାସୀ। ଅଭିଯୋଗ କରିବା ପରେ ଅଗ୍ନିଶମ କର୍ମଚାରୀ ଗଛଗୁଡ଼ିକ କାଟି ସଫା କରିଛନ୍ତି। ତେବେ କେମିତି ଥିଲା ସେଦିନର ସ୍ମୃତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବାତ୍ୟା ଫୋନି ଚାଲି ଯାଇଛି ସତ, କିନ୍ତୁ ଛାଡ଼ି ଯାଇଛି ବିପର୍ଯ୍ୟୟ। ଯୁଆଡ଼େ ଅନେଇବେ କେବଳ ଦୁର୍ଦ୍ଦଶା। ଆମେ ଏବେ ଅଛୁ ଭିଆଇପି ରୋଡ଼ର ଇନ୍ଦିରା କଲୋନୀରେ ଏବଂ ଦେଖିପାରନ୍ତୁ କିଭଳି ଭାବେ ଏବେ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଏବଂ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, କେଉଁଠି ଗଛ ପଡ଼ିଛି ଏବଂ ସବୁଠାରୁ ଦୁର୍ଦ୍ଦଶା ହେଉଛି ଲୋକମାନଙ୍କ ଘର ଉପରେ ଗଛ ପଡ଼ିଯାଇଛି। ଏଇ ଯେଉଁ ଘରେ ରହିଥିବା ଲୋକମାନଙ୍କର ଆମେ ପ୍ରତିକ୍ରିୟା ନେବା, ସେମାନଙ୍କ ଠାରୁ ଜାଣିବା ଯେ ସେଇ ସମୟର ଅନୁଭୂତି କ'ଣ କହିବା ଯେ
ବାତ୍ୟା ଆଇଲା ବେଳକୁ ସମୟରେ ପୁରା କଡ଼କଡ଼ କରିକି ହେଇକି ଆସିକି ପୁରା ଗଛ ଉପରେ ଧୁମ୍ କିନି ପଇଲା ଘର ଉପରେ। ଆମେ ପୁରା ଭୟଭୀତ ପୁରା ହୋଇଗଲୁ। ଏତେ ଭୟଭୀତ ହୋଇଗଲୁ ଯେ ଘର ଦ୍ୱାର ଛାଡ଼ି ଚାଲି ଆସିଲୁ। ଏମିତି ହେଲା ଯେ ଆମେ ପିଲା ଛୁଆ ଧରିକି ରହିଥିଲୁ। ମହୁମାଛି ତ ବହୁତ ଉପରେ ଥିଲେ। ଆମେ ପୁରା ଏକାଥରେ କାନ୍ଦ ବୋବାଳ ହେଇକି ସବୁ ପୁରା ସବୁ ସାହି ଆମେ ଯେତିକି ଜଣ 3 4 ଜଣ ଘର ଏଇଠି କରିକି ରହିଥିଲୁ, ସବୁତକ ଦୌଡ଼ି ଆସିଲୁ ଦାଣ୍ଡ ଦୁଆରକୁ। କେତେ ଲୋକଙ୍କୁ କହିଲୁ ଟିକେ ଗଛ ଉପରେ ପଡ଼ିଗଲା ବୋଲି, କିଏ ବି ଶୁଣିବାକୁ ଟିକେ ରାଜି ହେଲେନି। ବହୁ କଷ୍ଟରେ ଗୋଡ଼ ହାତ ଧରିକି ସମସ୍ତଙ୍କୁ ପୁରା କହିଲା ବେଳକୁ ଫାୟାର ଷ୍ଟେସନ ଆସି ଟିକେ କାଟାକାଟି କରି ଆମକୁ ଗୋଟେ ବହୁତ ହେଲ୍ପ କରୁଛନ୍ତି।
ସେଦିନ ତ ବହୁତ ଭୟଙ୍କର ଥିଲା ଯେ ଆମେ ପୁରା ଭୟ କରିଯାଇଥିଲୁ ଯେ ଗଛ ଭାଙ୍ଗିଗଲା ପରେ ଆମେ ଆହୁରି ଭୟ କରି ବାହାରେ ରହିଛୁ। କ'ଣ କରିବୁ, ପିଲା ଛୁଆର ଘର, ଆଉ ବାହାରେ ଶୋଇବୁ, ବାହାରେ ରହିବୁ, ଏମିତି ଦାଣ୍ଡରେ ପଡ଼ିଛୁ, ଆଉ କ'ଣ କରିବୁ, କିଛି ଉପାୟ ନାହିଁ, ବୁଝିଲ। ଆଉ ଏମିତି ଛୋଟ ଛୁଆଟାଙ୍କୁ ତ ଧରିକିରି ବାହାରେ ପଡ଼ିଛୁ, ଖାଇବା ପିଇବା ବିନା ବହୁତ ହଇରାଣ ହେଉଛନ୍ତି ପିଲାମାନେ।
ଆମ ସହିତ ଅଛନ୍ତି ଫାୟାର ଇନଚାର୍ଜ ଅଛନ୍ତି ଧନଞ୍ଜୟ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଏଇ ଗଛ ତ ନୁହଁ, ଏମିତି ହଜାର ହଜାର ଗଛ ଆପଣ କାଟି ସାରିବେଣି।
ଗଛଟା ପୁରା ଘର ଉପରେ ମାଡ଼ି ବସିଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିଲା। ତାକୁ ଲାଗିକି 5ଟା ଘର ଥିଲା ଏବଂ ସେଥିରେ ଲୋକ ବି ରହୁଥିଲେ। ଗଛଟାର ଯେତିକି ୱେଟ୍ ଥିଲା ଯେ ଟୋଟାଲ୍ ଘରକୁ ଭାଙ୍ଗି ଭୁଷୁଡ଼ି ଦେବାର କାପାସିଟି ଥିଲା। ଆମେ ଟୋଟାଲି ଲୋକଙ୍କୁ ଇଭାକୁଏଟ୍ କଲୁ ଏବଂ ତାପରେ କଟିଂ ଷ୍ଟାର୍ଟ କଲୁ। ବର୍ତ୍ତମାନ କଟିଂ ଅଲରେଡ଼ି ଅଲମୋଷ୍ଟ କମ୍ପ୍ଲିଟେଡ଼। ଆଉ ବର୍ତ୍ତମାନ ଏଠି ମହୁମାଛି ବି ବହୁତ ଏ ଗଛ ଭିତରେ ଥିଲେ, ସେଥିପାଇଁ ସେମାନଙ୍କର କାମୁଡ଼ା ଦ୍ୱାରା ଆମର ବି ପିଲାମାନେ 2 3 ଜଣ ଆଉ ମୁଁ ମଧ୍ୟ ଇଞ୍ଜର୍ଡ ହେଇଛୁ। କିନ୍ତୁ କଟିଂ ଚାଲିଛି ଏବଂ ଲୋକଙ୍କୁ ଆମେ ସୁରକ୍ଷିତ କେମିତି ରଖିବୁ ସେଥିପ୍ରତି ଧ୍ୟାନ ଦେଉଛୁ।
ଆଉ ଗୋଟେ ଭିଜୁଆଲରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ଘର ଭିତରେ ରହିଯାଇଛନ୍ତି, ଆପଣ ତାଙ୍କୁ ଉଦ୍ଧାର କରୁଛନ୍ତି। ସେ ନିଶ୍ଚିତ ସିଏ ଗୋଟେ ଭିନ୍ନ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ସେଦିନର କ'ଣ ଆପଣଙ୍କ ଅନୁଭୂତି?
ଦେଖନ୍ତୁ, ବାତ୍ୟା
ସେଇ ଦିନର ସ୍ଥିତି କିଭଳି ଭାବେ, କେତେ ଲୋକଙ୍କୁ ଉଦ୍ଧାର କଲେ?
ଦେଖନ୍ତୁ, ସେ ଯେଉଁ ଘରର ଛାତ ଅଲରେଡ଼ି ଭୁଷୁଡ଼ି ପଡ଼ିଥିଲା, ସେଥିରେ ପାଖାପାଖି 5ରୁ 7 ଜଣ ଲୋକ, ଛୋଟ ଛୁଆ, ହାର୍ଟ ପେସେଣ୍ଟ ଏମିତି ଥିଲେ ବୋଲି ସେ ଲୋକ ଆସି କମ୍ପ୍ଲେନ୍ କଲେ। ଆମେ ତୁରନ୍ତ ଯାଇକି ସେଠି ପହଞ୍ଚିଲୁ। ଆକ୍ସେସ୍ ନଥିଲା ସେ ଜାଗାକୁ ଯିବା ପାଇଁ, ରାସ୍ତାରେ ତ ଗଛ ପଡ଼ିଥିଲା। ଆମେ କଟିଂ କରି ଗଲାବେଳକୁ ପାଖାପାଖି ଗୋଟେ ଘଣ୍ଟା ବିଳମ୍ବ ହେଇଥିଲା। ତଥାପି ଲୋକମାନେ ସୁରକ୍ଷିତ ଥିଲେ। ତାଙ୍କ ଝରକା କାଟିକି ଆମେ ତାଙ୍କୁ ସୁରକ୍ଷିତ ଆଉ ଗୋଟେ ଘର ବାଟେ, ସେକେଣ୍ଡ ଫ୍ଲୋର୍ ତାଙ୍କ ଝରକା ଥିଲା, ତାଙ୍କୁ କାଟିକି ଆମେ ଆଉ ଗୋଟେ ଘର ବାଟେ ତାଙ୍କୁ ଆଉ ଗୋଟେ ଝରକା କାଟିକି ତାଙ୍କୁ ଉଦ୍ଧାର କରିଥିଲୁ।
କିଭଳି ଭାବେ ଆଗକୁ ଏ କାର୍ଯ୍ୟ ଚାଲୁ ରହିବ ଆପଣଙ୍କର?
ହଁ, କାମ ତ ଏବେ ଚାଲିଛି, ପୁରା ଚ୍ୟାଲେଞ୍ଜେବୁଲ୍ କାମ ଚାଲିଛି, ବହୁତ ରିସ୍କରେ କାମ ଚାଲିଛି। ଆଉ ଖରା ତ ଦେଖୁଛନ୍ତି ଆପଣ, ବହୁତ ଖରା, ଟାଣ ଖରାରେ ବି ଆମେ କାମ କରୁଛୁ।
କେବଳ ଫାୟାର ବ୍ରିଗେଡ୍ ନୁହଁ, ଏନ୍ଡିଆର୍ଏଫ୍ ଟିମ୍ କାମ କରୁଛି, ଓଡ୍ରାଫ୍ ଟିମ୍ କାମ କରୁଛି, ଜିଲ୍ଲା ପ୍ରଶାସନ କାମ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସାଧୁବାଦ ଦେବା ଏବଂ ସବୁଠାରୁ ବଡ଼ ନିବେଦନ ହେଉଛି ସମସ୍ତ ଲୋକମାନେ ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।